Welcome back to my mini vlog. ତ ମୁଁ ଏବେ ମାର୍କେଟ ପାଇଁ ରେଡ଼ି ହେଇସାରିଛି, ବହୁତ ଗରମ। ତ ମୁଁ ଆପଣଙ୍କୁ କହିଥିଲି କି ଯେ ମୁଁ ରିସେଣ୍ଟଲି ଗୋଟେ ଜାଗାକୁ ବୁଲିବା ପାଇଁ ଯିବି, ତ ସେଇଟା ଆପଣ ଭିଡ଼ିଓ ମାଧ୍ୟମରେ ଜାଣିବେ ମୁଁ କେଉଁଠି ଯିବି, କାହିଁକି ଯାଉଛି, ସବୁକିଛି ଭିଡ଼ିଓରେ ଜାଣିବେ। ଏଇ ଭିଡ଼ିଓରେ ନୁହେଁ, ବହୁତ ଜଲ୍ଦି ବହୁତ କିଛି ଭିଡ଼ିଓ ଆସିବାର ଅଛି, ତ ସେ ଭିଡ଼ିଓ ଜାଣିବେ। ତ ଇଭିନିଂରେ ମୁଁ ଏବେ ଯିବି ଟେଲର ପାଖକୁ, ଆମ ଘରକୁ, କିଛି ମଝିରେ ଖାଇବା ପିଇବା ହବ। ତ ଚାଲନ୍ତୁ, ମୁଁ ଆଜି ଇଭିନିଂରେ କ'ଣ କ'ଣ କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବେ। ମୁଁ ଏବେ କିଚେନରେ ଅଛି, କ୍ଷୀର ଆକ୍ଚୁଆଲି ବସିଛି। ତ ମାମା ଆଉ ଛୁଆ ରେଡ଼ି ହେଇସାରିଛନ୍ତି, ତ ମୁଁ ଏଠି ଟିକେ ଗପସପ ବି କରିଦେଉଛି। ତ ଏବେ ମୁଁ ଯିବି ମାର୍କେଟ, ଆଉ ସପିଂ ହେଇସାରିଲାଣି, ବ୍ୟାଗ୍ ପ୍ୟାକିଂ ହେଇସାରିଲାଣି, ଆଉ ସବୁ କିଛି ହେଇସାରିଲାଣି। ବାସ୍ ଆଉ ଟିକେ ଟିକେ ସପିଂ ଅଛି, ସେଠି ଆଉ ସାରିଦେଲା ପରେ ତାପରେ ମୋର ଫାଇନାଲ୍ ପ୍ୟାକିଂ ହେଇଯିବ। ତ ଏବେ ମୁଁ କ୍ଷୀର ପାଖରେ ଠିଆ ହେଇଛି। କ୍ଷୀରଟା ହେଇସାରିଲା ପରେ ଆମେ ବାହାରି ଯିବୁ। Say hi, say hi, say hi, hi, hi कर दो। ओके, बाय कर दो, बाय बाय कर दो, बाय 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 कर दो। ସେଥି ଭିତରେ ବାପା ଆସିକି ପହଞ୍ଚି ଯାଇଥିଲେ, ତ ମୁଁ ବାପାଙ୍କ ସହିତ ଆମ ଘରକୁ ଗଲି। ତ ସେଠି ଛୁଆକୁ ବାପାଙ୍କ ପାଖରେ ଛାଡ଼ିଦେବି, ଛାଡ଼ି ଦେଇକି ପୁଣି ଆସିବି। ତ ମାମାଙ୍କୁ ନେଇକି ତାପରେ ମୁଁ ଯିବି ମାର୍କେଟ। ତାପରେ ମାମାଙ୍କୁ ନେଇକି ମୁଁ ପହଞ୍ଚିଗଲି ଚନ୍ଦ୍ରିକାରେ। ଚନ୍ଦ୍ରିକାରେ ଆମେ ଦେଇଥିଲୁ କିଛି କପଡ଼ା ଆଉ ଆମ ବ୍ଲାଉଜ୍ ପିସ୍। ତ ଆମ ବ୍ଲାଉଜ୍ ରେଡ଼ି ହେଇଯାଇଥିଲା ଆଉ ଛୁଆର ଡ୍ରେସ୍ ବି ରେଡ଼ି ହେଇଯାଇଥିଲା। ତ ତାକୁ ଆମେ ସେଠୁ ସବୁ ମେଜରମେଣ୍ଟ ବଗେରା ସବୁ ଚେକ୍ କରିକି, ଛୁଆର ଡ୍ରେସ୍ ଚେକ୍ କରିକି ଆମେ ସେଠୁ ଡ୍ରେସ୍ କପଡ଼ା ସବୁ ନେଇ ଆସିଲୁ। ତାପରେ ମାର୍କେଟରେ ଆଉ ବେଶୀ କିଛି କାମ ନଥିଲା, ସବୁ କିଛି କିଣାକିଣି ସରିଯାଇଥିଲା। ତ ଆମେ ଆସି ପହଞ୍ଚିଗଲୁ ଆମ ଘରେ। ଛୁଆର ଖାଇବା ଟାଇମ୍ ବି ହେଇଯାଇଥିଲା ଅଲରେଡ଼ି, 8:30 ବି ହେଇଯାଇଥିଲା। ତ ତାର ଡିନର୍ ଟାଇମ୍ ହେଇଯାଇଥିଲା, ତ ମୁଁ ଓଟ୍ସ ବନେଇଦେଲି ତା ପାଇଁ, ତ ତାକୁ ଖୁଏଇଦେଲି। ତାପରେ ବାପା ସେଥି ମଧ୍ୟରେ ଆଣିଥିଲେ ଦହିବରା ରେନବୋରୁ, ତ ମୁଁ ଦହିବରା ଟ୍ରାଏ କରିଦେଲି ଆଉ ବହୁତ ହି ଟେଷ୍ଟି ଥିଲା ଗାଇସ୍, ବହୁତ ହି ଟେଷ୍ଟି। ମୋତେ ଦହିବରା ବହୁତ ପସନ୍ଦ, ତ ମୁଁ ତାକୁ ଏନ୍ଜୟ କରି କରି ପୁରା ଖାଇଲି, ବହୁତ ଟେଷ୍ଟି ଥିଲା। ତାପରେ ଛୁଆ ଆଉ ବାପା ଏଠି ଖେଳୁଥିଲେ, ସେଠି ବସିକି ଛୁଆ ସହିତ ଟିକେ ଖେଳିନେଲି।
ତାପରେ ଆମେ ଆସି ଘରେ ପହଞ୍ଚିଲୁ।
ତ ଘରେ ପହଞ୍ଚି ସାରିଲା ପରେ ମୁଁ ଭଲ ଭାବରେ ନିଜକୁ କ୍ଲିନ୍ କରିନେଲି, ମୋ ନାଇଟ୍ କେୟାର ରୁଟିନ୍ ଷ୍ଟାର୍ଟ କଲି। ତ ଫାର୍ଷ୍ଟ ମୁଁ ଫେସ୍ ୱାଶ୍ କରିନେଲି ଭଲ ଭାବରେ, କାହିଁକିନା ସନ୍ଧ୍ୟାବେଳୁ ମୁଁ ମାର୍କେଟରେ ବୁଲୁଥିଲି, ତ ବହୁତ ସାରା ଧୂଳି, ଡଷ୍ଟ ସବୁ ଫେସ୍ରେ ଲାଗିଥିଲା। ତ ମୁଁ ତାକୁ ଭଲ ଭାବରେ ପ୍ରଥମେ ଫେସ୍ ୱାଶ୍ କରିନେଲି। ତାପରେ ମୁଁ ମୋ ନାଇଟ୍ କେୟାର ରୁଟିନ୍ ଷ୍ଟାର୍ଟ କଲି। ତ ଫାର୍ଷ୍ଟ ମୁଁ ଟୋନର୍ ଲଗେଇଦେଲି ଫେସ୍ ୱାଶ୍ ପରେ। ଫେସ୍ରେ ଟୋନର୍ ଲଗାଇଲା ପରେ ମୁଁ ମୋ ହେୟାର୍ କେୟାର ଷ୍ଟାର୍ଟ କଲି। ତ ପ୍ରଥମେ ମୁଁ ଭଲ ଭାବରେ କୋମ୍ କରିନେଲି ହେୟାରକୁ। ତାପରେ ମୁଁ ହେୟାର ସିରମ୍ ୟୁଜ୍ କଲି, ଯେଉଁଟାକି ବହୁତ ଭଲ ମୋର ରେଜଲ୍ଟ ଦେଉଛି ହେୟାର ଗ୍ରୋଥ୍ ପାଇଁ। ତ ମୋର ବହୁତ ଜ୍ୟାଦା ହେୟାର ଫଲ୍ ହେଉଥିଲା ପ୍ରେଗନେନ୍ସି ପରେ, ବଟ୍ ଏଇ ସିରମ୍ ୟୁଜ୍ କଲା ପରେ ମୋତେ ବହୁତ ଭଲ ରେଜଲ୍ଟ ମିଳୁଛି। ମୋର ବେବି ହେୟାର ବହୁତ ଭଲରେ ବାହାରି ଚାଲିଲାଣି। ତ ମୁଁ ଏ ସିରମ୍ ବିଷୟରେ ଆଉ କେବେ କହିବି। ତ ତାପରେ ମୁଁ ସିରମ୍ ଆପ୍ଲାଏ କରିଦେଲି ଆଉ ଟିକେ ଭଲସେ ମସାଜ ବି କରିଦେଲି। ତାପରେ ହେୟାରକୁ ଭଲ ଭାବରେ ଟାଇ କରିଦେଲି, because night ଟାଇମ୍ରେ ବହୁତ ଭଲ ଭାବରେ ହେୟାରକୁ ଟାଇ କରିକି ଶୋଇବା କଥା, ତ ଆପଣଙ୍କ ହେୟାର ବହୁତ ଭଲ ଗ୍ରୋଥ୍ କରିବ। ତ ମୁଁ ପୁରା ଭଲରେ ଟାଇ କରିଦେଲି ମୋ ହେୟାରକୁ। ସୋ ମୁଁ ରିସେଣ୍ଟଲି ଗୋଟେ ଫେସ୍ ଅଏଲ୍ ୟୁଜ୍ କରୁଛି, ଯେଉଁଟାକି ମୋତେ ବହୁତ ଭଲ ରେଜଲ୍ଟ ଦେଉଛି। ମୁଁ ଆଉ କିଛି ବି ରାତିରେ ଆଉ ନାଇଟ୍ କ୍ରିମ୍ ୟୁଜ୍ କରୁନି। ତ ମୁଁ ଏଇ ଅଏଲ୍ ବିଷୟରେ ବି ଆପଣଙ୍କୁ ଦିନେ ଆଉ ଗୋଟେ ଭିଡ଼ିଓରେ କହିବି। ତ ମୁଁ ସେ ଅଏଲ୍କୁ ପୁରା ମୋ ଫେସ୍ରେ ଆପ୍ଲାଏ କଲି ଆଣ୍ଡ ବହୁତ ଭଲ ଭାବରେ ମୁଁ ତାକୁ ସର୍କୁଲାର ମୋସନରେ ତାକୁ ମସାଜ କଲି। ଗାଇଜ୍, ବିଲିଭ୍ କରିବେନି, ଏ ଅଏଲ୍ ମୋତେ ବହୁତ ଭଲ ରେଜଲ୍ଟ। ତାପରେ ଭଲ ଭାବରେ ପୁରା ଫେସ୍କୁ ମସାଜ କରିବା ପରେ ତ ମୁଁ ଲିପ୍ କେୟାର କଲି। ତ ମୁଁ ଲିପ୍ରେ ରାତିରେ ବେଶୀ କିଛି ଲଗାଇନି, ବାସ୍ ଭେସଲିନ୍ ଲଗେଇକି ଛାଡ଼ିଦିଏ ଓଭରନାଇଟ୍, ଆଣ୍ଡ ସକାଳେ ବହୁତ ସ୍ମୁଥ୍ ଫିଲ୍ ହୁଏ ମୋ ଲିପ୍। ତ ଏତିକି ଥିଲା ମୋ ନାଇଟ୍ କେୟାର ରୁଟିନ୍। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ ତ ଦେଖା।